ମଦ ମାଫିଆ ହାଡ଼ିଆ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶାନ୍ତନୁ ମଲ୍ଲିକକୁ ଗିରଫ କରିଛି କଟକ ବିଡ଼ାନାସୀ ଥାନା ପୋଲିସ। ଗତବର୍ଷ ଅଲିସା ବଜାରର ପ୍ରକାଶ ବେହେରା ଓରଫ ହାଡ଼ିଆକୁ ସତୀଚୋରା ଛକ ନିକଟସ୍ଥ ଇଫସାର ଗଡ଼ାରେ ଦୁର୍ବୃତ୍ତ ହତ୍ୟା କରିଥିଲେ। ହାଡ଼ିଆ ମଦ ବ୍ୟବସାୟ କରୁଥିଲା। ମୃତ ହାଡ଼ିଆ ନାଁରେ ଅପରାଧିକ ମାମଲା ଥିଲା। ପୂର୍ବ ଶତ୍ରୁତାରୁ ନେଇ ହତ୍ୟାକାଣ୍ଡ ହୋଇଥିବା ଡିସିପି କହିଛନ୍ତି। ହତ୍ୟା ପରେ ଅଭିଯୁକ୍ତମାନେ ହାଇଦ୍ରାବାଦରେ ଥିଲେ। ଘଟଣାର ଅନ୍ୟ ଜଣେ ଅଭିଯୁକ୍ତ ଦୀପକ ମଲ୍ଲିକ ଏବେ ମଧ୍ୟ ଫେରାର ରହିଛି। ଶାନ୍ତନୁ ଏବଂ ଦୀପକ ଦୁଇ ଭାଇ ବୋଲି ସୂଚନା ମିଳିଛି।
ତାର ଲିଗାଲ ଲିକର ବିଜନେସ୍ ବନ୍ଦ ହେଇଗଲା ପରେ ସେ ଇଲିଗାଲ ମଦ ବି ମଝିରେ ମଝିରେ ଚଲାଉଥିଲା। ତାକୁ ବି ପୁଲିସ ତରଫରୁ ରେଡ୍ କରାଯାଇଥିଲା। ତା ଘରେ ସେ ଘର ପଛପଟେ, ଯେ ଦୀପକ ଶାନ୍ତନୁ ଘର ପଛପଟେ ସେ ତାର ଆମକୁ ଜଣାପଡ଼ିଲା କି ସେ ସେଠି ତାର ମଦ ରଖିକି ସେଠୁ ବିକ୍ରି କରୁଥିଲା। ତ ଏମାନେ ବି ସେଠି ତା ଷ୍ଟୋରେଜ କରିବାକୁ ଚାହୁଁଥିଲେ। ଆଉ ୟାକୁ ନେଇକି ତାଙ୍କ ବାପା ସାଙ୍ଗରେ, ସେ ଦୀପକ ଶାନ୍ତନୁର ନିଜ ବାପା ସାଙ୍ଗରେ ତାଙ୍କର ଝଗଡ଼ା ବି ହେଇଥିଲା କି ସେ ସେଠି କାହିଁକି ରଖୁଛି, ଆମେ ସେଠି ମଦ ଷ୍ଟୋରେଜ କରିବୁ।